ବନ୍ଧୁଗଣ, ଏବିଭିପି କାମରେ ଆମେ କାମ କଲା ବେଳେ ସମାଜକୁ, ବନ୍ଧୁଗଣ, ଜୀବନଟା କେବଳ ବ୍ୟକ୍ତିଗତ ନୁହେଁ, ଜୀବନଟା କେବଳ ପରିବାରର ନୁହେଁ, ଜୀବନଟା କେବଳ ଆମ ଗୋଷ୍ଠୀର ନୁହେଁ, ଜୀବନର ହେତୁ ରହିବା ଦରକାର, ଜୀବନର ଉଦ୍ଦେଶ୍ୟ ରହିବା ଦରକାର, ପର୍ପସ୍ ଅଫ୍ ଲାଇଫ୍ ରହିବା ଦରକାର। ଆମ ସମସ୍ତଙ୍କ ଜୀବନରେ ଏବିଭିପି ପର୍ପସ୍ ଅଫ୍ ଲାଇଫ୍ ଭରିଛି। ଜୀବନର ଉଦ୍ଦେଶ୍ୟ କଣ? ଜୀବନଟା ସ୍ୱ ପାଇଁ ନା ସମୂହ ପାଇଁ? ଇଏ ବିଚାରର ମୂଳ ପରିବର୍ତ୍ତନର ଦ୍ୟୋତକ ହେଲା ଏବିଭିପି। ବନ୍ଧୁଗଣ, ଆମ ସମସ୍ତଙ୍କର ସୌଭାଗ୍ୟ ଏ ଆନ୍ଦୋଳନ ଯୋଉଟା ଆମେ କହିଲେ ନୂଆ ନୁହେଁ, ରାଷ୍ଟ୍ର ପୁନର୍ନିର୍ମାଣର ଏ ଆନ୍ଦୋଳନ ଗୋଟିଏ ବଟବୃକ୍ଷର ଆମେ ଅଂଶ। ବଟବୃକ୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯୋଉ ବିଚାରକୁ ଏଇ ବର୍ଷ ଆମେ ଶତାବ୍ଦୀ ପାଳନ କରୁଛନ୍ତି। 1925 ମସିହାରୁ ଆରମ୍ଭ ହୋଇଥିବା ଭାରତୀୟ ଜୀବନ ପ୍ରବାହକୁ ପୁନର୍ଜୀବିତ କରିବା, ପୁନର୍ସଂଗଠିତ କରିବା ପାଇଁ ପଣ ନେଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିଚାର ଶାଖା ଭାବେ, ମାତୃ ସଂଗଠନ ଗୋଟେ ଅଂଶ ଭାବେ, ଯେତେବେଳେ ମାତୃ ସଂଗଠନକୁ 100 ବର୍ଷ ପୁରୁଛି, ଆମେ ଯେତେବେଳେ ଏ ଅଞ୍ଚଳରେ 50ତମ ଅଧିବେଶନ ଆୟୋଜନ କରୁଛନ୍ତି, ଆମର ଦାୟିତ୍ୱ ଅଧିକା ବଢୁଛି। ଆମ ସାମ୍ନାରେ ଦୁଇ ତିନିଟି ଲକ୍ଷ୍ୟ ଅଛି। ସଂଯୋଗ ଦେଖନ୍ତୁ, ଏଇ ବର୍ଷ ଆମେ ବନ୍ଦେ ମାତରମର 150 ବର୍ଷ ପାଳନ କରୁଛନ୍ତି। ବନ୍ଦେ ମାତରମ ଭାରତୀୟ ରାଷ୍ଟ୍ର ଜୀବନର ନବ ଉନ୍ମେଷର, ନବଜାଗରଣର ଏକ ଦ୍ୟୋତକ ଭାବେ କାମ କରିଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ପରାଧୀନତା ବିରୁଦ୍ଧରେ ଲୋକମାନଙ୍କ ଭିତରେ ସ୍ୱାଭିମାନ ଓ ସଚେତନତା ଭରିବା ପାଇଁ ଆନନ୍ଦ ମଠ ନାଟକ ରଚନା କରିଥିଲେ। ସେ ଆନନ୍ଦ ମଠରେ ବନ୍ଦେ ମାତରମ, ଭାରତ ମାତାକୁ ଏ ପ୍ରକାର ଏକ ଚିତ୍ରଣ କରାଯାଇଥିଲା, ସେ ମା ପାଇଁ ଜୀବନ ନିଃସର୍ଗ କରିବାର ଯୁବକମାନଙ୍କ ଭିତରେ ପ୍ରେରଣା ହେଇଥିଲା। ଆଜି ସେଇଭଳିଆ ବନ୍ଦେ ମାତରମକୁ ଆମେ 150 ବର୍ଷ ପାଳନ କଲାବେଳେ ଆମ ସାମ୍ନା ଲକ୍ଷ୍ୟ କଣ ଅଛି? ଆମେ ସବୁ ଓଡ଼ିଆ ଲୋକମାନେ, ଆମ ସାମ୍ନାରେ ଲକ୍ଷ୍ୟ ଅଛି 2036 ଓଡ଼ିଶା ନିର୍ମାଣର 100 ବର୍ଷ ପୂରିବ। ଆଉ 22 ବର୍ଷ ପରେ ମୁଁ ଯୋଉ ଭଳିଆ ଭାବେ ଉଲ୍ଲେଖ କଲି, ଭାରତର ସ୍ୱତନ୍ତ୍ରତାର ଶତାବ୍ଦୀ ଆମେ ମନେଇବା। ମୁଁ ତ ଆପଣମାନଙ୍କୁ ଟିକେ ଈର୍ଷା କରୁଛି, ଯୋଉମାନେ ଆଜି ପରିଷଦର କାର୍ଯ୍ୟକର୍ତ୍ତା ଭାବେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ସଭାଗାରରେ ଉପସ୍ଥିତ ଅଛନ୍ତି, ଯୋଉମାନଙ୍କ ବୟସ 20 ବର୍ଷ, 22 ବର୍ଷ ହେଇଥିବ, ଆପଣମାନେ କେତେ ସୌଭାଗ୍ୟଶାଳୀ ଅନୁମାନ କରନ୍ତୁ। ଆପଣମାନେ ଭଗତ ସିଂ, ଜୟ ରାଜଗୁରୁ, ବୀର ବକ୍ସି, ବୀର ସୁରେନ୍ଦ୍ର ସାଏ, ବାଜି ରାଉତର ବଂଶଜ। ଆପଣଙ୍କୁ ଏଇ ବୟସରେ ହିଁ ଅବସର ମିଳିବ ଓଡ଼ିଶାର ଶତାବ୍ଦୀ ମନେଇବାର। ଏଇ ବୟସ ହିଁ ଅବସର ମିଳିବ ଦେଶର ସ୍ୱତନ୍ତ୍ରତାର ଶତାବ୍ଦୀ ମନେଇବା ପାଇଁ। ଆମ ଦେଶ ଆଜି ବିଶ୍ୱର ଏକ ପ୍ରମୁଖ ଦେଶ ଭାବେ ନିଜକୁ ଗଢ଼ି ତୋଳିଛି। ବିଶ୍ୱର ତୃତୀୟ ଚତୁର୍ଥ ବଡ଼ ଅର୍ଥନୀତି, ଖୁବ ଶୀଘ୍ର ଆମେ ଦୁନିଆରେ ତୃତୀୟ ବଡ଼ ଅର୍ଥନୀତି ହେବା। ଏ ସମୟରେ ଆଜି ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା ଯୋଉ ବିଚାରଧାରାକୁ ବୁଝିକି, ବନ୍ଧୁଗଣ, ଦେଶ ବିଶ୍ୱରେ 800 କୋଟି ଲୋକ ଅଛନ୍ତି। 800 କୋଟି ଲୋକମାନଙ୍କ ଭିତରେ ସ୍ପଷ୍ଟତା ନାହିଁ, ଜୀବନ ସମସ୍ତଙ୍କ ଭିତରେ ସ୍ପଷ୍ଟତା ନାହିଁ, ଜୀବନର ଉଦ୍ଦେଶ୍ୟ କଣ? ଆମର ସୌଭାଗ୍ୟ, ଆମେ ସମସ୍ତେ ଭାରତରେ ଜନ୍ମ ନେଇଛନ୍ତି। ଭାରତର କଣ କଣରେ, ମାଟି ପାଣି ପବନରେ ଜୀବନର ଉଦ୍ଦେଶ୍ୟ ଅଛି। ତା ଭିତରେ ଆମେ ଏବିଭିପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ରାଷ୍ଟ୍ରବାଦୀ ବିଚାର ପରିବାରର ଆମେ ସମସ୍ତ ଅଂଶ। ଆମ ପାଖରେ ଜୀବନ ସ୍ପଷ୍ଟ ଅଛି। ବନ୍ଧୁଗଣ, ଆସନ୍ତୁ ଆମେ ଆଗାମୀ 10 ବର୍ଷ ହଉ 36 ମସିହାର ଲକ୍ଷ୍ୟ ପୁରା କରିବା ପାଇଁ, ଆଗାମୀ 22 ବର୍ଷ ପରେ ସ୍ୱତନ୍ତ୍ରତାର ଶତାବ୍ଦୀ ମନେଇବାର ଅବସର ହଉ, ଆମ ସାମ୍ନାରେ ଦାୟିତ୍ୱ କଣ? ଏ ଶତାବ୍ଦୀକୁ ଆମେ କେମିତି ମନେଇବା? ମୁଁ କେମିତି ମନେଇବି? ମୋର ପରିବାର କେମିତି ପାଳନ କରିବ ତାକୁ? ମୋର ଦାୟିତ୍ୱ କଣ? ବନ୍ଧୁଗଣ, ସମାଜ ଯେତେବେଳେ ଅଧିକାରକୁ ନେଇକି ନିଜର ପ୍ରତିବାଦ କରୁଛି, ମୁଖର ହଉଛି, ଉଚ୍ଚ ସ୍ୱରରେ କହୁଛି ମତେ ଏତିକି ଅଧିକାର ମିଳିବା ଦରକାର, ସମ୍ବିଧାନ ଅଧିକାର ଦଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଦଉଛି। କିନ୍ତୁ ସମ୍ବିଧାନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବିଷୟରେ ବି କହୁଛି, ଦାୟିତ୍ୱ ବିଷୟରେ ବି କହୁଛି। ବନ୍ଧୁଗଣ, 100 ଜଣଙ୍କର ଅଧିକାରକୁ ପୁରା କରିବା ପାଇଁ ହେଲେ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।